ଗଲି କ୍ରିକେଟରୁ ନ୍ୟାସନାଲର ଯାତ୍ରା। ଦିନେ ଟେନିସ୍ ବଲ୍ ଆଉ ବେତରେ କରୁଥିଲେ ପ୍ରାକ୍ଟିସ୍। ଏବେ ଓଡ଼ିଶା ମହିଳା ଟିମ୍ର ବାମହାତୀ ସ୍ପିନର। ଜାତୀୟ ସ୍ତରରେ ସୁନାମ ଆଣିଲେ କୋରାପୁଟର ଝିଅ। 23 ବର୍ଷରୁ କମ୍ ଏକଦିବସୀୟ କ୍ରିକେଟରେ କମାଲ କରୁଛନ୍ତି ପ୍ରିୟଙ୍କା। ପୁଣି ଜାତୀୟ ସ୍ତରରେ କୋରାପୁଟର ଟେକ ରଖିଛନ୍ତି ଜୟପୁର ସହରର ପ୍ରିୟଙ୍କା। ପ୍ରିୟଙ୍କା ବର୍ମା ଛୋଟ ବେଳୁ କ୍ରିକେଟ ପ୍ରତି ଆଗ୍ରହୀ ଥିବା ଏ ଝିଅ ଏବେ ଜାତୀୟ ସ୍ତରରେ ଚମକୁଛନ୍ତି। ଓଡ଼ିଶା ପକ୍ଷରୁ 23 ବର୍ଷରୁ କମ୍ ଏକ ଦିବସୀୟ ମ୍ୟାଚ୍ ଖେଳୁଛନ୍ତି ଏହି ବାମହାତୀ ସ୍ପିନର। ପୂର୍ବରୁ ଟି-20 ଖେଳୁଥିବା ବେଳେ ଏବେ ଏକ ଲମ୍ବା ଯାତ୍ରାରେ ଅଛନ୍ତି। ପଣ୍ଡିଚେରୀରେ 5 ତାରିଖରୁ 13 ତାରିଖ ଯାଏଁ ଖେଳାଯାଉଥିବା ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଦେଖିବାକୁ ମିଳୁଛି, ଯେଉଁଥିରେ ଓଡ଼ିଶା ସମେତ ହରିୟାଣା, କେରଳ, ବିହାର ଭଳି ରାଜ୍ୟଗୁଡ଼ିକ ଭାଗ ନେଇଛନ୍ତି।
ଚାଇଲ୍ଡହୁଡ଼ରେ ବି ମୁଁ ଲାଇକ୍ ଗଲି କ୍ରିକେଟ୍ ଖେଳୁଥିଲି ଆଉ ମାନେ କ୍ଲାସ୍ 8ରୁ ମୁଁ ଡିଷ୍ଟ୍ରିକ୍ଟ ମ୍ୟାଚ୍ ଏଗୁଡ଼ା ସବୁ ଷ୍ଟାର୍ଟ କରିଥିଲି, ମାନେ ସିଲେକ୍ସନ୍ ହେଇଥିଲି। ତାପରେ ଏବେ 2024ରେ ଆମ ଡିଷ୍ଟ୍ରିକ୍ଟ ମ୍ୟାଚ୍ ଥିଲା। ତାପରେ ସେଇଠି ମୋତେ ୱିକେଟ୍ସ ମିଳିଲା। ମୁଁ ଏଗେନ୍ ମୋତେ ଟି-20 କ୍ୟାମ୍ପରେ ସିଲେକ୍ସନ୍ ମିଳିଲା ଅଣ୍ଡର 23, ଆଣ୍ଡ ନଭେମ୍ବର 27କୁ ଆମ ଟ୍ରାଏଲ୍ ଷ୍ଟାର୍ଟ ହେଲା। ସେଇଠି ଟ୍ରାଏଲ୍ ଦୁଇଟା ମ୍ୟାଚ୍ ହେଲା ଆମର, ସେଇ ଚାରିଟା ମ୍ୟାଚ୍ ହେଲା। ସେଇଠି ମୁଁ ୱିକେଟ୍ସ କାଲି। ତାପରେ ମୋର ସର୍ଟ ଲିଷ୍ଟ ବାହାରିଲା 24 ପ୍ଲେୟର୍ସର, ସେଇଠି ମୁଁ ସିଲେକ୍ଟ ହେଇଗଲି।
ଆଉ ଭଲ ଖେଳୁଛି ଲେଫ୍ଟ ହ୍ୟାଣ୍ଡେଡ଼ ଝିଅଟା। ତାର ଏକ୍ସଟ୍ରା ବେନିଫିଟ୍ ହେଉଛି ଲେଫ୍ଟ ହ୍ୟାଣ୍ଡେଡ଼ ବୋଲର। ତା ଭାଗ୍ୟ ପରିଶ୍ରମର ଫଳ ପାଇଲା ସିଏ। ଆଉ ଟି-20 ଖେଳିକି ଆସିଛି, ବର୍ତ୍ତମାନ ଡେସ୍ ମ୍ୟାଚ୍ ଖେଳିବାକୁ ସିଲେକ୍ସନ୍ ପାଇଛି। ଭଗବାନ କରନ୍ତୁ ଭଲ ଖେଳୁ।
ପିଲାଦିନୁ ପ୍ରିୟଙ୍କାଙ୍କର କ୍ରିକେଟ ପ୍ରତି ଥିଲା ଅହେତୁକ ଦୁର୍ବଳତା। ଛୋଟ ଥିବାବେଳେ ଟେନିସ୍ ବଲ୍ ଓ ବେତରେ ସେ ପ୍ରାକ୍ଟିସ୍ କରୁଥିଲେ। 2018ରେ କୋରାପୁଟର ଟିମ୍ରେ ସେ ସାମିଲ ହୋଇଥିଲେ। ତାପରେ ତାଙ୍କ ଯାତ୍ରା ଆଉ ଅଟକି ନାହିଁ। ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି ସେ। ପ୍ରିୟଙ୍କାଙ୍କ ଏ ସଫଳତା ପାଇଁ ପରିବାର ସମେତ ଜିଲ୍ଲାରେ ଖୁସିର ଲହରୀ।
ପିଲାବେଳୁ ତାର ବେଶୀ ଇଏ ଖେଳିବା ପାଇଁ। ଆଉ ସ୍କୁଲରେ ସାର୍ମାନେ ତାକୁ ଟିକେ, ଆମର ଯେଉଁ ପିଟି ସାର୍ ଥିଲେ, ସେ ଟିକେ ତାକୁ ଟିକେ ଏନକରେଜମେଣ୍ଟ କଲେ ଖେଳିବା ପାଇଁ। ସେ ଯେତେବେଳେ ସେ ଯାଇକରି ଫାଷ୍ଟ ଯାଇକରି ସେ ଟେନିସ୍ ବଲ୍ ଖେଳୁଥିଲା, ଯାଇକରି ସେ ଦେଖିଲା ଆମ ଗ୍ରାଉଣ୍ଡରେ ପିଲାମାନେ ଖେଳିବା ଦେଖିଲା। ସେ ପିଲାଙ୍କ ସାଙ୍ଗରେ ଖେଳିକି ତାକୁ ବେଶୀ ଇଚ୍ଛା ହେଲା ଖେଳିବା ପାଇଁ। ସେ ଆଗକୁ ବଢ଼ି ବଢ଼ି ପଳେଇଲା ସେ।
ଏବେ ଷ୍ଟେଟ୍ରେ ଅଛି। ମୋତେ ବହୁତ ଖୁସି ଲାଗୁଛି କି ଆମର ସେ ନାମ ଉଜ୍ଜଳ କରୁଛି ସେ। ଆଉ ମୁଁ ତାଙ୍କୁ ସବୁବେଳେ କହୁଛି, କ୍ରିକେଟ ପ୍ରତି ବହୁତ ଧ୍ୟାନ ଦିଅନ୍ତୁ।
ଏବେ ଓଡ଼ିଶା ଟିମ୍ରେ ଖେଳୁଥିବା ପ୍ରିୟଙ୍କା ଭାରତୀୟ ମହିଳା ଦଳରେ ନିଜ ସ୍ଥାନ ପକ୍କା କରିବାକୁ କରୁଛନ୍ତି ଜୋରଦାର ଉଦ୍ୟମ। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।